ଭଦ୍ରକ ଜିଲ୍ଲାର ଏକ ସାମାଜିକ ସଂଗଠନ ଆସିଆନା ପକ୍ଷରୁ ବାଲ୍ୟ ବିବାହକୁ ବିରୋଧ କରି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ସମ୍ପାଦକ ସୋଫିଆ ଶେଖ ବାଲ୍ୟ ବିବାହକୁ ବିରୋଧ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଝିଅଙ୍କ ବାହା ହେବା ବୟସ ସରକାର ସ୍ଥିର କରିଥିଲେ ହେଁ ମୁସଲିମ କମ୍ୟୁନିଟି ଏବଂ କେତେକ ଗରିବ ପରିବାର ସଚେତନ ଅଭାବରୁ ନିଜ ଝିଅମାନଙ୍କୁ 18 ବର୍ଷ କମ୍ରୁ ମନ୍ଦିର ଏବଂ ଅନ୍ୟ ସ୍ଥାନ ନେଇଯାଇ ବିବାହ କରୁଛନ୍ତି। ଫଳରେ ଝିଅମାନେ ବିବାହ ପରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାରିବାରିକ ବିଶୃଙ୍ଖଳା ଓ ଅନେକ ଘଟଣା ଘଟୁଛି, ଯାହା ଆମ ପାଖରେ ପହଞ୍ଚୁଛି। ତେଣୁ ଏପରି ଘଟଣାକୁ ରୋକିବାକୁ ହେଲେ ବାଲ୍ୟ ବିବାହ ଉପରେ ବିଶେଷ ଆଲୋଚନା ଓ ସଚେତନତା ରହିବା ଆବଶ୍ୟକ। ଭଦ୍ରକ ଜିଲ୍ଲା ଏ ଦିଗରେ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟ ଆହୁରି ସଚେତନତା ବାର୍ତ୍ତା ଦେବା ପାଇଁ ଏକ ଜରୁରୀ ବୈଠକ ହୋଇଥିଲା। ଏହି ବୈଠକରେ ଅନେକ କାଜି, ଶିକ୍ଷକ ଓ ସମାଜସେବୀମାନେ ଅନୁଷ୍ଠିତ ହୋଇ ଏହି ପ୍ରସ୍ତାବରେ ଏକମତ ହୋଇଥିଲେ। ଆଗାମୀ ଦିନରେ ଏହି ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବା ପାଇଁ ଆମ ସଂସ୍ଥା କାର୍ଯ୍ୟ କରିବ ବୋଲି ସଂସ୍ଥାର ମୁଖ୍ୟ ସୋଫିଆ ଶେଖ କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ କହିବେ? ଆଜି ଆୱାରନେସ୍ ପ୍ରୋଗ୍ରାମ୍ ଅଛି ଆପଣ ଆସିଆନାରେ, କ'ଣ କହିବେ? ସେ ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଆକ୍ଚୁଆଲି ଆମର ଗୋଟେ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ସହିତ। ଆମେ ସେତେବେଳେ ଗୋଟେ ମିଟିଂ କରିଥିଲୁ କି ଯେତେ ମନ୍ଦିରରେ ବିବାହଘର ହେଉ ବା ମୁସଲିମ ପ୍ରଥା ଅନୁସାରେ ଯେଉଁ ସରକାରୀ କାଜୀମାନେ ବିବାହଘର କରାଉଛନ୍ତି, ସେମାନଙ୍କର ତାଙ୍କ ଭିତରେ ଗୋଟେ ଆୱାରନେସ୍ କରାଯାଉ। ଯେହେତୁ ଆମ ଜିଲ୍ଲା 6%ରେ ଆସୁଛି 30 ନମ୍ବର ଏଥିରେ, କିନ୍ତୁ ଦେଖିବାକୁ ଗଲେ ଆମ ଜିଲ୍ଲାରେ ଅଧିକ ଚାଇଲ୍ଡ ମ୍ୟାରେଜଟା ବଢ଼ିଛି। ଯାହା ଯେହେତୁ ମୁଁ ଜଣେ ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ହିସାବରେ ମୁଁ ବିଭିନ୍ନ ଜାଗାରେ ଆମେ ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ଚେଷ୍ଟା କରୁଛୁ। ସେତେବେଳେ ଯେଉଁମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି, ସେମାନଙ୍କ ଭିତରେ ଏଇଟା ଆୱାରନେସ୍ କରିବା ପାଇଁ ଆଜି ଯେଉଁ ଆମର ଉଦ୍ୟମ ରହିଛି, ମିଟିଂ କରାହେଉଛି। ଆଜି ଏଇ ସରକାରୀ କାଜୀମାନେ ଉପସ୍ଥିତ ଅଛନ୍ତି, କିଛି କଲେଜର ଉର୍ଦ୍ଦୁ ଲେକ୍ଚରର ମାନେ ଆଉ ସ୍କୁଲର ଟିଚର୍ସ ମାନେ ବି, ଆଉ କିଛି ସୋସିଆଲ ଆକ୍ଟିଭିଷ୍ଟ ମାନେ ଆଜି ଉପସ୍ଥିତ ରହିଛନ୍ତି, ଯେଉଁମାନେ ଆମର ମାଇନରିଟି କମ୍ୟୁନିଟି, ଯେଉଁ ମୁସଲିମ କମ୍ୟୁନିଟିରେ ଯେଉଁ ଝିଅମାନେ ସବୁ ଜାଗାରେ ପଢ଼ୁଛନ୍ତି, ସେମାନଙ୍କୁ ଏ ବିଷୟରେ ଆୱାରନେସ୍ କରିବେ। କାରଣ ଆମେ ମୁସଲିମ ସମାଜରେ ମାନେ ଗୋଟେ ଜିନିଷ କୁହାଯାଉଛି, 18 ବର୍ଷ ତଳେ ବି ବିବାହଘର କରିପାରିବେ, କିନ୍ତୁ ବିବାହଘର କରିବା ମନା ନାହିଁ, କିନ୍ତୁ ଯେଉଁ ସମୟରେ ଯେଉଁ ଉଚିତ ବୟସରେ ସେମାନେ ବିବାହ କରିବା ଦରକାର ଅଛି, ଆଉ ତାଙ୍କୁ କେମିତିଆ ସେମାନେ ଶିକ୍ଷାଗତ ଯୋଗ୍ୟତା ସେମାନଙ୍କ ପାଖରେ ଆସିବ, ଗୋଟେ ଭଲ ବୋହୂ, ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ମା, କେମିତି ସୁସ୍ଥ ମା ହେଇପାରିବ, ସେଥିପାଇଁ ଆମର ଇଏ ଆଜିର ଆୱାରନେସ୍ କରାଯାଉଛି। ଏବଂ ଏଇମାନଙ୍କୁ ନେଇକି ପୁଣି ବିଭିନ୍ନ ଜାଗାରେ ଆୱାରନେସ୍ ମଧ୍ୟ କରାଯିବ ଏବଂ ଆମ ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଜୋନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ଇଏ ଉଦ୍ୟମ ଅଛି।